ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ଫିଲ୍ମ ସିରିଏଲ ସୁଟିଂ ମନା। କୋଭିଡ ନିୟମରେ ପରିବର୍ତ୍ତନ କରିଛନ୍ତି ସ୍ବତନ୍ତ୍ର ରିଲିଫ କମିଶନର। ରାଜ୍ୟରେ ଏଣିକି ଆଉ ସୁଟିଂ ହୋଇପାରିବନି ଫିଲ୍ମ କିମ୍ବା ସିରିଏଲ। ଘର ଭିତରେ ବା ବାହାରେ ଫିଲ୍ମ ଓ ସିରିଏଲର ସୁଟିଂ ଉପରେ କଟକଣା ଲଗାଇଛନ୍ତି ଏସ୍ଆରସି। କୋରୋନା ସଂକ୍ରମଣ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୁଟିଂ ସେଟ୍ରେ କଳାକାର, ଟେକ୍ନିସିଆନ, ମେକଅପ୍ ମ୍ୟାନ୍ ଏଭଳି ବହୁ ଲୋକଙ୍କର ଆବଶ୍ୟକତା ରହୁଛି, ଯେଉଁଠି ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଫିଲ୍ମ ଓ ସିରିଏଲ ସୁଟିଂ ଉପରେ ରୋକ ଲଗାଯାଇଛି। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମହେଶ, ଯେଉଁ ପଦକ୍ଷେପ ନିଆଯାଉଛି ସଂକ୍ରମଣ ରୋକିବା ପାଇଁ, ହୁଏତ ଆମେ କହିପାରିବା ଉଚିତ ପଦକ୍ଷେପ, କିନ୍ତୁ ଜୀବନ ସହିତ ଜୀବିକା କଥା ଯେତେବେଳେ ଆସୁଛି, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯୋଉ ନୋଟିଫିକେସନ ବା ଯୋଉ ନିର୍ଦ୍ଦେଶାବଳୀ ବାହାରିଥିଲା, ସେଥିରେ ଯୋଉ ଫିଲ୍ମ ଏବଂ ସିରିଏଲ ସୁଟିଂକୁ ମନା କରାଯାଇନଥିଲା, ତା ଉପରେ ରୋକ ଲାଗିନଥିଲା। କିନ୍ତୁ ଆଜି ଏସ୍ଆରସିଙ୍କ ତରଫରୁ ଯୋଉ ନିର୍ଦ୍ଦେଶାବଳୀ ବାହାରିଛି, ମୁଖ୍ୟ ଶାସନ ସଚିବଙ୍କ ଦସ୍ତଖତ ସମ୍ବଳିତ ନିର୍ଦ୍ଦେଶାବଳୀରେ ଉଭୟ ଇନଡୋର ଏବଂ ଆଉଟଡୋର ହଲରେ ଉଭୟ ଫିଲ୍ମ ହଉ ବା ସିରିଏଲ ହଉ, ଏ ସୁଟିଂକୁ ମନା କରାଯାଇଛି। ଅର୍ଥାତ୍ ଏହା ଉପରେ ରୋକ ଲାଗିଛି। ଅର୍ଥାତ୍ ଘର ଭିତରେ ହଉ ବା ବାହାରେ ହଉ, କୌଣସି ଫିଲ୍ମ ବା ସିରିଏଲ ସୁଟିଂ ହେଇପାରିବ ନାହିଁ। ଏସ୍ଆରସି ଏ ସମ୍ପର୍କିତ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏବଂ ମୋଟାମୋଟି ଭାବରେ ଯୋଉଭଳି ଭାବରେ ସଂକ୍ରମଣ ବ୍ୟାପୁଛି ଏବଂ ଗତକାଲି ଆପଣ ଜାଣିଥିବେ ମଧ୍ୟ ତୃତୀୟ ଲହରକୁ ନେଇକି ଚିନ୍ତା ପ୍ରକଟ କଲେଣି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏ ନେଇକି ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ମଧ୍ୟ ଗଠନ କରିଛନ୍ତି। ତାଙ୍କ ପରାମର୍ଶରେ ଏ ତୃତୀୟ ଲହରକୁ କିଭଳି ମାତ ଦିଆଯାଇପାରିବ ସେ ନେଇକି ସତର୍କତା ସହିତ ସଚେତନ ହବା ନେଇକି ସେ କମିଟି ଯାହା ରେକମେଣ୍ଡ କରିବ ତାକୁ ରାଜ୍ୟ ସରକାର ଅନୁପାଳନ କରିବେ। ଏବଂ ଏହି ହିସାବରେ ଯଦି କୁହାଯିବ, ଯୋଉ ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବୃଦ୍ଧି ପାଉନି, କିନ୍ତୁ ପାଖାପାଖି 10,000 12,000 ଭିତରେ ଗୋଟେ ସ୍ଥିତି ଗୋଟେ ମଧ୍ୟ ସ୍ଥିର ରହୁଛି। କିନ୍ତୁ 10 12,000 ଯୋଉ 12,000 ଯୋଉ ସଂକ୍ରମିତଙ୍କ ସଂଖ୍ୟା ରହୁଛି ପାଖାପାଖି 12,000, ତାହା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଯଦିଓ ବଢୁନାହିଁ, ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ସେତେବେଳେ ରାଜ୍ୟର ଗୋଟେ ପାଖାପାଖି ଯଦି ଆପଣ ସପ୍ତାହେ ଧରିବେ, ସେଇ 9,000ରୁ 12,000 ଭିତରେ ଏଇ ଭିତରେ ପଜିଟିଭ ରେଟ୍ ରହୁଛି। ଏବଂ ୟା ଭିତରେ 1,68,030 ସଂକ୍ରମିତ ହେଇଗଲେଣି ଯଦି ଗତ 24 ଘଣ୍ଟା ଭିତରେ ଯୋଉ ରିପୋର୍ଟ ଆସିଛି। ଏବଂ ଗ୍ରାମାଞ୍ଚଳରେ ସଂକ୍ରମିତ ବ୍ୟାପୁଛି ଏବଂ ପାଖାପାଖି ଯୋଉ ବିଶେଷଜ୍ଞମାନେ ଯାହା ଆକଳନ ମଧ୍ୟ କରୁଛନ୍ତି ଯେ ଆଉ ସପ୍ତାହେ ପରେ ପିକ୍କୁ ଆସିକି କମିବ, କିନ୍ତୁ ତା ତୃତୀୟ ଲହର କଥା ମଧ୍ୟ ଯେହେତୁ ଚିନ୍ତା କରାଗଲାଣି, ସବୁକୁ ଦୃଷ୍ଟିରେ ରଖିକି ଏସ୍ଆରସିଙ୍କ ତରଫରୁ ଏ ନିର୍ଦ୍ଦେଶାବଳୀ ନିର୍ଦ୍ଦେଶ ଦିଆଯାଇଛି ଯେ ଉଭୟ ଫିଲ୍ମ ଏବଂ ସିରିଏଲ ସୁଟିଂକୁ ମନା କରାଯାଇଛି, ଅର୍ଥାତ୍ ତା ଉପରେ ରୋକ ଲାଗିଛି। ଇନଡୋର ଏବଂ ଆଉଟଡୋର କୌଣସି ଜାଗାରେ ସୁଟିଂ ହେଇପାରିବ ନାହିଁ। ଏବଂ ଯେହେତୁ ୟା ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ମୃତ୍ୟୁ ସଂଖ୍ୟା ମଧ୍ୟ ଉଦ୍ବେଗଜନକ, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ରାଜ୍ୟ ସରକାର ଲକଡାଉନ ସଟଡାଉନ କଥା କୁହାଯାଉ, ଏସବୁ ପ୍ରିକସନ ମେଜର୍ସ ମଧ୍ୟ ନେଉଛନ୍ତି, କଟକଣା କଡ଼ାକଡ଼ି କରୁଛନ୍ତି। ଆଗକୁ ମଧ୍ୟ ଆହୁରି କଟକଣା କଡ଼ାକଡ଼ି କରାଯିବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ଏବଂ ଅନ୍ୟ ପାଖରେ ଭ୍ୟାକ୍ସିନେସନ ମଧ୍ୟକୁ ଜୋରଦାର କରାଯାଇଛି। ଏସବୁକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତିଟି ନେଇଛନ୍ତି ଯେ ଆଉ ଇନଡୋର ଏବଂ ଆଉଟଡୋରରେ ଫିଲ୍ମ ହଉ ବା ସୁଟିଂ ହଉ, ଫିଲ୍ମ ସୁଟିଂ ବା ଫିଲ୍ମ ବା ସିରିଏଲର ସୁଟିଂ ହେଇପାରିବ ନାହିଁ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ମହେଶ। ଫିଲ୍ମ ଆଉ ସୁଟିଂ ହୋଇପାରିବ ନାହିଁ, ସିରିଏଲ ଉପରେ ମଧ୍ୟ କଟକଣା ଲାଗିଛି। ଇନଡୋର ଆଉଟଡୋର ଉଭୟ ପକ୍ଷରେ କଟକଣା ଲଗାଯାଇଛି, ଯେହେତୁ ଅନେକ ଲୋକଙ୍କର ଏକାଠି ହୋଇଥାନ୍ତି, ସମାଗମ ହୋଇଥାଏ ଫିଲ୍ମ ସିରିଏଲ ସୁଟିଂରେ, ସେଥିପାଇଁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଉପରେ କହିପାରିବା ବର୍ତ୍ତମାନ ଗୋଟେ ବଡ଼ ନଜର ରହିଛି, କାରଣ ଯେହେତୁ ଫିଲ୍ମ ସିରିଏଲ ସୁଟିଂରେ ଅଧିକାଂଶ ଲୋକ ଏକାଠି ହୋଇଥାନ୍ତି ଏବଂ ସମସ୍ତେ ଗୋଟିଏ ଜାଗାରେ କାମ କରିଥାନ୍ତି, ତେଣୁ ସଂକ୍ରମଣ ଭୟ ବି ରହୁଛି। ଆଣ୍ଟିଜେନ୍ ରିପୋର୍ଟ ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାର ସବୁ ବିବାହ ଉତ୍ସବ ଉପରେ ଲାଗିଲା ନୂଆ କଟକଣା। ବିବାହ ଉତ୍ସବକୁ ଯିବା ପୂର୍ବରୁ ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ଟେଷ୍ଟ ରିପୋର୍ଟ ନେଗେଟିଭ ନଥିଲେ ଉତ୍ସବ ମନା। ଜିଲ୍ଲାର ବିଡିଓ ତହସିଲଦାରଙ୍କୁ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବିବାହ ଉତ୍ସବରେ ଯାଞ୍ଚ କଡ଼ାକଡ଼ି କରିବାକୁ କୁହାଯାଇଛି। ନିୟମ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି ଅଛନ୍ତି। କୈଳାସ, ଯେଉଁ ଆଣ୍ଟିଜେନ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି ବିବାହ ଉତ୍ସବରେ, କଣ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ କେତେ ଦୂର ଲୋକେ ଏହାକୁ ମାନିବେ ବୋଲି ଲାଗୁଛି?
ନିହାତି ଏବେ ସାଥୀ, ଯଦି ଦେଖିବେ ବର୍ତ୍ତମାନ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୋଜି ଆୟୋଜନ କରାଯାଉଥିଲା। ପାଖାପାଖି 1000ରୁ 2000 ଲୋକଙ୍କ ଏକାଠି ହଉଥିଲେ ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନୂଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଯେଉଁମାନେ ଭୋଜିର ଆୟୋଜନ କରୁଛନ୍ତି, ସେମାନେ ଆୟୋଜକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦେବା ନିମନ୍ତେ ବର୍ତ୍ତମାନ ଯାହାକି ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଥିବା ଯାହାକି 50 ଜଣ, ଯେହେତୁ କୌଣସି ପ୍ରକାର ବିବାହ କାର୍ଯ୍ୟ ଯୋଗ ଦେବା ନିୟମ ରହିଛି, ସେବେ ସେଇ 50 ଜଣଙ୍କ ଏବଂ ଯିଏ ଆୟୋଜନ କରୁଛନ୍ତି ବାହାଘର ଭୋଜି ଏବଂ ସେ ମଧ୍ୟ ଏବଂ ତାଙ୍କ ପରିବାର ମଧ୍ୟ ସମସ୍ତଙ୍କର ଆଣ୍ଟିଜେନ ରିପୋର୍ଟ, ଆଣ୍ଟିଜେନ ଟେଷ୍ଟ କରିବା ଆବଶ୍ୟକ ରହିଛି। ଏବଂ ଆଣ୍ଟିଜେନ ଟେଷ୍ଟ ରିପୋର୍ଟ ଯଦି ନେଗେଟିଭ ଆସିବେ, ତେବେ କେବଳ ବିବାହ ଭୋଜିରେ ଯୋଗ ଦେବା ନିମନ୍ତେ ଏବଂ ବିବାହ ଭୋଜି ଆୟୋଜନ କରିବା ନିମନ୍ତେ ଅନୁମତି ମିଳିବ। କିନ୍ତୁ ଯଦି ପଜିଟିଭ ଆସିଲା, ତେବେ ସମ୍ପୂର୍ଣ୍ଣ ରୂପେ ବିବାହକୁ ବନ୍ଦ କରାଯିବ। ଏବଂ ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ ନିହାତି ଏବେ କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଅନେକ ଲୋକ ଯାହାକି ଗାଁ ଗହଳିରେ ଯୋଉଠାରେ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି, ସେଇ ଅଞ୍ଚଳରେ ବିଶେଷ କରି ଦେଖିବାକୁ ମିଳିଛି ଯେ ବିବାହ ଭୋଜି ଆୟୋଜନ କରାଯାଉଛି। ପାଖାପାଖି 1000ରୁ ଅଧିକ ଲୋକମାନଙ୍କ ଆୟୋଜନ କରାଯାଉଛି ଏବଂ ଆୟୋଜନ ଖବର ପାଇବା ପରେ ହିଁ ଯାଇକି ପୋଲିସ ପହଞ୍ଚୁଛି। ତେବେ ନିହାତି ଏବେ ଏହାକୁ କଠୋର ରୂପେ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ସେ ନେଇ ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସହିତ ଯାହାକି ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ କଡ଼ା ଭାବେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଶା ରଖାଯାଉଛି ଏହି ନିୟମକୁ ସମସ୍ତେ ପାଳନ କରିବେ। ସତୀ।
ଆଶା ରଖାଯାଇଛି କୈଳାସ, କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଯେଉଁଭଳି ବିବାହ ଉତ୍ସବରେ ଲୋକେ ନିୟମ ମାନୁନାହାନ୍ତି ଅବା ଏକାଠି ହେଉଛନ୍ତି, ନିୟମ ମାନୁନାହାନ୍ତି, କେତେ ଦୂର ଏଇ ନିୟମକୁ ମାନିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କେତେ ସ୍ଥାନରେ ଏଭଳି ଚେକ୍ କରାଯିବ, କଡ଼ା କଟକଣା କରାଯିବ?
ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ନେବା ପରେ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ ଏବଂ ବିଡିଓ ଏବଂ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଯେହେତୁ କୌଣସି ପ୍ରକାର ଭୋଜି ଆୟୋଜନ କରିବା ପୂର୍ବରୁ ସେମାନଙ୍କ ଆୟୋଜକ ତହସିଲଦାରଙ୍କ ନିକଟରୁ ଅନୁମତି ପତ୍ର ନେଇଥାଏ। ତେବେ ଅନୁମତି ପତ୍ର ଦେବା ପୂର୍ବରୁ ସେମାନଙ୍କୁ ପ୍ରଥମେ ଆଣ୍ଟିଜେନ ଟେଷ୍ଟ ରିପୋର୍ଟ ଦେଖିବାକୁ ପଡିବ ଏବଂ ରିପୋର୍ଟ ଦେଖାଇବା ପରେ ହିଁ ସେମାନଙ୍କୁ ଅନୁମତି ପତ୍ର ମିଳିବ। ତେବେ ନିହାତି ଭାବେ ଯେଉଁମାନେ ଅନୁମତି ବିନା ଯେଉଁମାନେ ବିବାହ ଭୋଜି କାର୍ଯ୍ୟକ୍ରମ କରିବେ, ସେମାନଙ୍କ ଠାରୁ ମଧ୍ୟ ଯାହାକି ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆବଶ୍ୟକ ପଡ଼ିଲେ ଗିରଫ ମଧ୍ୟ ହେଇପାରିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ସୂଚନା ମିଳିଛି। ଏବଂ ଏହା ସହିତ ସେମାନଙ୍କ ଠାରୁ ମଧ୍ୟ ଜରିମାନା ମଧ୍ୟ ଆଦାୟ କରାଯିବ, ଯାହାକି ପୂର୍ବରୁ ମଧ୍ୟ ଯାହାକି ଜିଲ୍ଲାର ପାଖାପାଖି ପ୍ରାୟ 4ରୁ ଅଧିକ ଯାହାକି ଜିଲ୍ଲା ପ୍ରଶାସନ ଏଭଳି ଭାବେ ବିବାହ ଭୋଜିକୁ ରଖିବା ସହିତ ସେମାନଙ୍କ ଠାରୁ ଜରିମାନା ଆଦାୟ କରୁଛି। ତେବେ ଏହି ନୂଆ ଯୋଉ କଟକଣା ରହିଛି, ଏହି କଟକଣାକୁ କିଭଳି ଭାବେ ଲୋକମାନେ ପାଳନ କରିବେ ଏବଂ ଯେହେତୁ ବର୍ତ୍ତମାନ କୋଭିଡ ସ୍ଥିତି ଯେହେତୁ ସାଂଘାତିକ ରହିଛି, ଜିଲ୍ଲାରେ ଦିନକୁ ଦିନ ବଢୁଛି, ଏହାକୁ ଦୃଷ୍ଟିରେ ରଖି ଯଦି ଲୋକମାନେ ଏଭଳି ଭାବେ ନିୟମକୁ ପାଳନ କରିବେ, ତେବେ ନିହାତି ଭାବେ ଗୋଟେ ସୁଧାର ଆସିବ ବୋଲି ଆଶା ରଖାଯାଉଛି। ସତୀ।
ଆଶା ତ ରହିଛି ସୁଧାର ଆସିବ, କିନ୍ତୁ କୈଳାସ, ଯଦି ବର୍ତ୍ତମାନ ସ୍ଥିତି ଦେଖିବା, ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି ରାଜ୍ୟରେ, ସଟଡାଉନ ଲକଡାଉନ ସତ୍ତ୍ୱେ କଣ ଆଗକୁ ସ୍ଥିତି ହେବ ଏବଂ କିଭଳି କଠୋର ହେବାକୁ ପଡିବ ରାଜ୍ୟ ସରକାରଙ୍କୁ ଏ ଦିଗରେ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ଦେଶରେ 24 ଘଣ୍ଟାରେ 4077 ଜୀବନ ନେଲା କୋରୋନା। ମୋଟ କୋରୋନା ମୃତ୍ୟୁ ସଂଖ୍ୟା 2,70,284। ଦିନକରେ 3,11,170 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା ଦେଶରେ 2,46,84,077। କର୍ଣ୍ଣାଟକରୁ 41,664 ସର୍ବାଧିକ ସଂକ୍ରମିତ ଚିହ୍ନଟ, 349 ମୃତ୍ୟୁ। ମହାରାଷ୍ଟ୍ରରୁ 34,848 ସଂକ୍ରମିତ ଚିହ୍ନଟ, 960 ମୃତ୍ୟୁ। କେରଳରେ 32,680 ଆକ୍ରାନ୍ତ ଚିହ୍ନଟ, 96 ଜଣଙ୍କ ମୃତ୍ୟୁ। ସୁସ୍ଥ ହେଲେଣି ଏଯାଏଁ 2,07,95,335 ଜଣ। 36,18,458 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 18,22,20,164 ଜଣ ଟିକା ନେଇଛନ୍ତି। ଏପଟେ ରାଜ୍ୟ କଥା ଯଦି ଦେଖିବା, ସଂକ୍ରମଣ ଥମୁନି। ଆଜି ବି 12,000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 11,732 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 6569, ଲୋକାଲ କେସ୍ 5163। ମୋଟ ସଂକ୍ରମିତ ସଂଖ୍ୟା 6,12,224କୁ ବୃଦ୍ଧି। 5,02,455 ଜଣ ସୁସ୍ଥ ହୋଇଥିବା ବେଳେ 1,07,403 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। 10 ଜିଲ୍ଲାରେ 400 ଉପରେ ସଂକ୍ରମଣ। କନ୍ଧମାଳ, ଗଜପତି ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଉପରେ। ସବୁଠୁ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ସର୍ବାଧିକ 1710 ଖୋର୍ଦ୍ଧା ଜିଲ୍ଲାରୁ ସଂକ୍ରମିତ ହୋଇଛନ୍ତି। କଟକରୁ 870, ଅନୁଗୁଳରୁ 700, ସୁନ୍ଦରଗଡ଼ରୁ 641, ସମ୍ବଲପୁରରୁ 538, ବାଲେଶ୍ୱରରୁ 472, ମୟୂରଭଞ୍ଜରୁ 418, ନବରଙ୍ଗପୁରରୁ 417, ଭଦ୍ରକରୁ 414, ବଲାଙ୍ଗୀରରୁ 401, ଝାରସୁଗୁଡ଼ାରୁ 391, ପୁରୀରୁ 390, ଯାଜପୁରରୁ 383, ବରଗଡ଼ରୁ 363, ଜଗତସିଂହପୁରରୁ 330, କୋରାପୁଟରୁ 289, ବୌଦ୍ଧରୁ 277, କଳାହାଣ୍ଡିରୁ 274, ନୟାଗଡ଼ରୁ 261, ଗଞ୍ଜାମରୁ 259 ପଜିଟିଭ୍ ହୋଇଛନ୍ତି। ରାଜ୍ୟରେ 19 ଜୀବନ ନେଇଛି କୋରୋନା 24 ଘଣ୍ଟାରେ। ତେବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2313କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 2 ଜଣଙ୍କର, ପୁରୀ, ନୟାଗଡ଼, ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟବ୍ୟାପୀ ଲକଡାଉନ ସଟଡାଉନ ନିଷ୍ପତ୍ତି। ତୃଣମୂଳ ସ୍ତରରେ କିନ୍ତୁ କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢୁଛି। ଗାଁ ଗହଳିରେ, ସହରରେ, ଗଳିକନ୍ଦିରେ କିଛି ଦୋକାନ ଖୋଲି ସଟଡାଉନ ନିୟମ ଭାଙ୍ଗୁଛନ୍ତି ଲୋକେ। ଫଳରେ ସଟଡାଉନ ବେଳେ କିଣାବିକା ପାଇଁ ରାସ୍ତାଘାଟକୁ ଲୋକେ ବାହାରି ଆସୁଛନ୍ତି। ଏ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳରେ। ପୋଲିସ ଫାଇନ କାଟି ଗାଡ଼ି ସିଜ୍ ବି କରୁଛି। ଆଜି ରବିବାର ସଟଡାଉନରେ ପ୍ରତ୍ୟେକ ଛକ ବଜାରରେ ପୋଲିସ ନାକା ଲଗାଇଛି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଆଶିଷ, ଲକଡାଉନ ସପ୍ତାହାନ୍ତ ସଟଡାଉନ, କିନ୍ତୁ ତା ସତ୍ତ୍ୱେ ବି ଲୋକେ ବାହାରକୁ ପଳେଇ ଆସୁଛନ୍ତି। କିଛିଟା ଦୋକାନ ପଛପଟୁଆ ଖୋଲା ରହୁଛି ଏବଂ ପୋଲିସର ଅଜାଣତରେ ଖୋଲା ରହୁଛି। କେମିତି ଦେଖୁଛନ୍ତି ଢେଙ୍କାନାଳରେ ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଢେଙ୍କାନାଳ କଥା ଯଦି କହିବା ତେବେ କୋଭିଡ ବା କେସ୍ ଯେଉଁଭଳି ଭାବରେ ବର୍ତ୍ତମାନ ଦିନକୁ ଦିନ ବର୍ତ୍ତମାନ ବଢିବାରେ ଲାଗିଛି, ଆମେ ଦେଖୁଛୁ ଗତକାଲି ମଧ୍ୟ 200 ପାର ହୋଇଥିଲା, 80 ରହିଥିଲା, 280 ରହିଥିଲା ସଂକ୍ରମିତ ସଂଖ୍ୟା, ଯାହାକି କୋରୋନା କାଳରେ ସବୁଠାରୁ ସର୍ବାଧିକ ପଜିଟିଭ ଗତକାଲି ହିଁ ସାମ୍ନାକୁ ଆସିଥିଲା। ଏବଂ ଏ ଜିନିଷ କେବଳ ଏଇଥିପାଇଁ ହେଉଛି ଯେ ବାରମ୍ବାର ଆମେ ଯେତେବେଳେ ଗଣମାଧ୍ୟମରେ ବି ପ୍ରକାଶ କରୁଛୁ ଏବଂ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ମଧ୍ୟ ସଚେତନ କରୁଛି ଏବଂ ସତର୍କ କରାଉଛି ଯେ କୋଭିଡକୁ ନେଇ ଯେତେବେଳେ ସରକାର ନିୟମ କାନୁନ କରୁଛନ୍ତି ତାକୁ କିଭଳି ଭାବରେ ଲୋକମାନେ ସମସ୍ତେ ମାନିବେ। କିନ୍ତୁ କିଛି ଅମାନିଆ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ କଥା ଆମେ ବାରମ୍ବାର କହୁଛୁ, ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି ଯେ ଲୋକମାନେ ଅଯଥାରେ ଘରୁ ପଦାକୁ ବାହାରନ୍ତୁ ନାହିଁ, କିନ୍ତୁ ଅବସ୍ଥା ବା ଯଥା ପୂର୍ବମ ତଥା ପରମ, ଯେତେ ସେମାନଙ୍କୁ ବୁଝେଇଲେ ବି ସେମାନେ ବୁଝୁନାହାନ୍ତି। ଫଳରେ ବର୍ତ୍ତମାନ ପଜିଟିଭ କେସ୍ ଦିନକୁ ଦିନ ଅଧିକା ବଢିବାରେ ଲାଗିଛି ଏବଂ ସ୍ଥିତି ମଧ୍ୟ ଅଣାୟତ୍ତ ହେଉଛି। ଢେଙ୍କାନାଳରେ ବର୍ତ୍ତମାନ ଆମେ ଯୋଉ ମହାବୀର ବଜାର ଛକରେ ଅଛୁ ଦେଖିପାରୁଥିବେ, ଏଠି ମଧ୍ୟ ପୋଲିସ ନାକା ଲଗାଇଛି ଏବଂ ସକାଳୁ ସକାଳୁ ବର୍ତ୍ତମାନ ଦିନ 11ଟା ପରେ ହେଲାଣି, ପୋଲିସର କଡ଼ା ଚେକିଂ ଏବଂ ବ୍ଲକିଂ ଚାଲିଛି। ପ୍ରତ୍ୟେକ ଯେଉଁମାନେ ରହିଛନ୍ତି ବିନା କାରଣରେ ପଦାକୁ ଆସୁଛନ୍ତି ସେମାନଙ୍କୁ ଉପରେ ମଧ୍ୟ ଲଗାମ ଲଗାଯାଉଛି ଏବଂ ଫାଇନ କଟାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରିବା ପାଇଁ ନିଜେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ସିଧାସଳଖ କହିଛନ୍ତି। ତ ବର୍ତ୍ତମାନ ମଧ୍ୟ ଦେଖୁଥିବେ ଯେଉଁମାନେ ପଦାକୁ ଆସୁଛନ୍ତି ସେମାନଙ୍କଠାରୁ କିଭଳି ଭାବରେ ପୋଲିସ ଫାଇନ କାଟୁଛି। ଆମେ ପ୍ରତିକ୍ରିୟା ବି ନେବା ଯେଉଁମାନେ ଏଠି ଅଛନ୍ତି ପଦାକୁ ବିନା କାରଣରେ ଆସୁଛନ୍ତି ଏବଂ କୋଉଥିପାଇଁ ସେମାନେ ଆସୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଆପଣ ରସିଦ କାଟୁଛନ୍ତି, କେତେ ରସିଦ ସାର୍ କଟାଗଲାଣି ସକାଳୁ, ଲୋକ କେତେ ପଦାକୁ ଆସୁଛନ୍ତି ଅମାନ୍ୟ ଭାବରେ?
ଆଜ୍ଞା। ଆଜି ତ ସେମିତି ତଥାପି ଭିଡ଼ ନାହିଁ, କିନ୍ତୁ ତଥାପି ଯିଏ ଅମାନିଆ ହେଇକି ଆସୁଛି, ଆମେ ଆରାଉଣ୍ଡ 4000 ରୁପିଜ୍ ଏଇଠି କାଟି ସାରିଲୁଣୁ ଲୋକଙ୍କୁ ଫାଇନ୍ କରିକି। ତାପରେ ଆଉ ଲୋକମାନେ ବି ଯାହାଫଳରେ ଇଚ୍ଛା ଭୟରେ ଏତେ ଆସୁନାହାନ୍ତି, ଯେହେତୁ ଫାଇନ୍ କଟାଯାଉଛି, ତେଣୁ ଲୋକମାନେ କିଛି ଡରିକି ବି ମଧ୍ୟ ଇଚ୍ଛା ଆସୁନାହାନ୍ତି, ଯେହେତୁ ଫାଙ୍କା ବି ରୋଡ଼ ବି ଫାଙ୍କା ବି ଆମକୁ ଲାଗୁଛି।
କିନ୍ତୁ ସାର୍ ଗୋଟେ ଟେନସନ ଦେଇଛି ବର୍ତ୍ତମାନ ଯେ ଗଳି କନ୍ଦିରେ କିଛି କିଛି ଲୋକ ପୋଲିସକୁ ଫାଙ୍କିବାକୁ ଯାଇ ସେମାନେ ଦୋକାନ ଖୋଲୁଛନ୍ତି ଏବଂ ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଛି ସେମାନେ ଖସି ପଳାଇ ଯାଉଛନ୍ତି, ତ ସେମାନଙ୍କ ବିରୁଦ୍ଧରେ କଣ କେମିତି ଆକ୍ସନ କରାଯାଉଛି?
ସେମିତି ତ ମୋ ନଜର ସେମିତି ଆମ ନଜର ଆସିନି। ଆଉ ଯଦି ସେମିତି ନଜର ଆମର ଆସିବ ତ ଦୋକାନ ଫୋକାନ ସିଲ୍ କରିକିନା ତାଙ୍କ ଏଗନେଷ୍ଟରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଥିବ, ଫାଇନ୍ ଥିବ, ଆମେ କରିବୁ।
ନିହାତି ଭାବରେ ଯେଉଁମାନେ ବିନା କାରଣରେ ଆସିଛନ୍ତି ଏବଂ ପୋଲିସ ଫାଇନ କାଟୁଛି ସେ ବି ମଧ୍ୟ ଆମ ପାଖରେ ଅଛନ୍ତି। ଭାଇ, କଣ ପାଇଁ ଆସିଥିଲେ ପଦାକୁ ଆଜି?
ମେଡ଼ିକାଲ ଇଏରେ ଯାଇଥିଲି।
କଣ ମେଡିକାଲ କିଛି ପ୍ରେସକ୍ରିପସନ ରହିଛି, କାଗଜପତ୍ର?
ଅଛି ଆଜ୍ଞା।
କୋଉଥିପାଇଁ ଯାଉଥିଲେ?
ପେସେଣ୍ଟ ପଡ଼ିଛନ୍ତି, ଯାଉଛି ଜଣକୁ ଘରୁ ଡାକିକି ଆଣିବା ପାଇଁ ଯାଉଥିଲି।
ନିହାତି ଭାବରେ ଯେତେବେଳେ ପୋଲିସ ଯେଉଁମାନଙ୍କୁ ଧରୁଛି ଏବଂ ନାକା ଲଗାଉଛି ପ୍ରତ୍ୟେକ ଛକ ବଜାରରେ, ସେମାନଙ୍କର ସେଇ ଗୋଟିଏ କଥା ଯେ ମେଡିକାଲକୁ ଯାଉଛୁ, ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନେ କଥା ହିଁ କହୁଛନ୍ତି। କିନ୍ତୁ କିଛି କିଛି ଲୋକ ଏଭଳି ମଧ୍ୟ ରହିଛନ୍ତି ଯେଉଁମାନଙ୍କ ପାଖରେ ଆବଶ୍ୟକ କାଗଜପତ୍ର ମଧ୍ୟ ରହୁନି, କିନ୍ତୁ କେବଳ କଥା ମାଧ୍ୟମରେ ସେମାନେ ମେଡିକାଲର ବାହାନା ମଧ୍ୟ କରୁଛନ୍ତି। ସେଇମାନଙ୍କୁ ଚେକ୍ କରୁଛି ପୋଲିସ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। କେବଳ ମହାବୀର ବଜାର ନୁହେଁ, ଯଦି କହିବା ତେବେ ସହରର ଯେଉଁ ମୁଖ୍ୟ ବଜାର ସବୁ ରହିଛି, ଗଣେଶ ବଜାର କୁହନ୍ତୁ, ବାଜିରାଉତ ଛକ କୁହନ୍ତୁ, ସେସବୁ ଜାଗାରେ ବି ପୋଲିସର କଡ଼ା ପେଟ୍ରୋଲିଂ ଚାଲିଛି ଏବଂ ଚେକିଂ କରାଯାଉଛି। ଯେଉଁମାନେ ବିନା କାରଣରେ ଆସୁଛନ୍ତି ବୋଲି ପ୍ରମାଣିତ ହେଉଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେବଳ ଦିନରେ ମଧ୍ୟ ନୁହେଁ ସତେ, ରାତିରେ ବି ଆମେ ଦେଖୁଛୁ ପୋଲିସ ରାତି ଅଧା ପର୍ଯ୍ୟନ୍ତ ଏଭଳି ଭାବରେ ଢେଙ୍କାନାଳରେ ବର୍ତ୍ତମାନ ନାକା ଲଗାଇଛି। ଯେହେତୁ ସ୍ଥିତି ଦିନକୁ ଦିନ ବର୍ତ୍ତମାନ ଅଣାୟତ୍ତ ହେବାରେ ଲାଗିଛି ଏବଂ ଯେତେବେଳେ ଢେଙ୍କାନାଳରେ ରାଜ୍ୟ କଥା ଯଦି କହିବା ତେବେ ରାଜ୍ୟର ସବୁଠୁ ତଳ ପୋଜିସନରେ ମଧ୍ୟ ରହୁଥିଲା ଯେଉଁ ପଜିଟିଭ କେସ୍ ହାରରେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପ୍ରତ୍ୟେକ ଦିନ 100 ପର 200 ପରେ ଏଭଳି ଭାବରେ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଗତକାଲି 280 ରହିଥିଲା ସର୍ବାଧିକ କେସ୍ ରହିଥିଲା ଢେଙ୍କାନାଳ ପାଇଁ, ଆଜି ମଧ୍ୟ 153 ରହିଛି, ତ 150 ପାର ହୋଇଛି ଆଜି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପକ୍ଷରୁ ଆବଶ୍ୟକ ହୋଇପଡ଼ିଛି ଯେ ଯେଉଁମାନେ ପ୍ରକୃତରେ ଗଳି କନ୍ଦିରେ ପୋଲିସକୁ ଫାଙ୍କିବାକୁ ଯାଇ ଦୋକାନ ଖୋଲୁଛନ୍ତି ଏବଂ ବେପାର ମଧ୍ୟ କରୁଛନ୍ତି, ସେମାନଙ୍କୁ ଠାରୁ କିଣା ବିକା ପାଇଁ ମଧ୍ୟ ଲୋକମାନେ ସେଇ ଗଳି କନ୍ଦିରେ ପଶୁଛନ୍ତି।
କେବଳ ଢେଙ୍କାନାଳ ନୁହେଁ ଆଶିଷ, ଆମେ କହିପାରିବା ରାଜ୍ୟର ସବୁ ସ୍ଥାନରେ ଏଭଳି ଚପା ଚପା ଚେକ୍ କରାଯିବା ଦରକାର ଏବଂ ଯେଉଁମାନେ ଅମାନିଆ ଦେଖିବାକୁ ମିଳୁଛି ସମସ୍ତେ ଏକାଠି ହେଉଛନ୍ତି 8ରୁ 10 ଲୋକ, ବାରଣ ସତ୍ତ୍ୱେ କଟକଣା ସତ୍ତ୍ୱେ ଲୋକେ ମାନୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆଶିଷ। ଏପଟେ ସଂକ୍ରମଣ ରୋକିବା ପାଇଁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ ହୋଇଛି କି ସହରାଞ୍ଚଳରେ ଶନିବାର ଓ ରବିବାର 2 ଦିନିଆ ସଟଡାଉନ ବି। ଗାଁଠୁ ସହର ସବୁ ଦୋକାନ ବଜାର ଗାଡ଼ି ମୋଟର ଚଳାଚଳ ବନ୍ଦ, ରାସ୍ତାଘାଟ ସୁନସାନ, କେବଳ ଜରୁରୀ ସେବା ଛାଡ଼ିଦେଲେ ବାକି ସବୁ କିଛି ବନ୍ଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କଟକଣା କଡ଼ାକଡ଼ି କରାଯାଇଛି। ଛକରେ ଚେକିଂ କରାଯିବା ସହ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିଛି ଲୋକଙ୍କ ବେପରୁଆ ମନୋଭାବ ଯୋଗୁଁ ଜିଲ୍ଲାରେ ସଂକ୍ରମଣ ବଢୁଛି। ଆଜି 139 ଜଣ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି। କୈଳାସ ସାହୁ କେନ୍ଦ୍ରାପଡ଼ାର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ସପ୍ତାହାନ୍ତ ସଟଡାଉନ ଲକଡାଉନ ପରେ ପରେ ଲାଗୁ ହୋଇଛି, କେତେ ଲୋକେ ମାନୁଛନ୍ତି, ପୋଲିସର ଚେକିଂ କେମିତି?
ହଁ, ନିହାତି ଯଦି କହିବା, ଯେହେତୁ ରାଜ୍ୟ ସରକାର କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ଏବଂ ସଟଡାଉନ ଜାରି କରିଛନ୍ତି, ଯଦି କହିବା ଆଜି ହେଉଛି ସଟଡାଉନ ଜାରି କରାଯାଇଛି, ଯଦି କହିବା କାଲି ଭଳି ଆଜି ମଧ୍ୟ ସଟଡାଉନ ରହିଛି। ସହର ସମ୍ପୂର୍ଣ୍ଣ ଭାବରେ କହିବା ସହର ନୁହଁ, ସହରଠୁ ଗାଁ ସବୁଠି ସୁନସାନ ରହିଛି। ରାସ୍ତାଘାଟ ମୁଁ ଦେଖିବାକୁ ଚାହିଁ ଦୃଶ୍ୟ ଯେଉଁ ରହିଛି, ରାସ୍ତାଘାଟ ଗୁଡ଼ିକ ସବୁ ଫାଙ୍କା ରହିଛି ଏବଂ ଯେଉଁ ରହିଛି ଦୋକାନ ବଜାର ଗୁଡ଼ିକ ଯେଉଁ ରହିଛି ବନ୍ଦ ରହିଛି ସମ୍ପୂର୍ଣ୍ଣ ଭାବରେ। ଯାହା ରହିଛି ଯେଉଁ ମେଡିସିନ ଦୋକାନ ହେଉ ଏବଂ ଯେଉଁ ଜରୁରୀ ସେବା ରହିଛି ସେଇଗୁଡ଼ିକ କେବଳ କାର୍ଯ୍ୟକାରୀ ରହୁଛି ଏବଂ ସେଇ ଜରୁରୀ ସେବାରେ ଯେଉଁମାନେ ଯାଉଛନ୍ତି ସେମାନେ ହିଁ କେବଳ ଯାତାୟାତ କରିବା ପାଇଁ ତାଙ୍କୁ ଛଡ଼ାଯାଉଛି ଏବଂ ଅନ୍ୟଥା ଯେଉଁମାନେ ଯାତାୟାତ ଜରୁରୀ ବିନା କାରଣରେ ଆସୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବିଭିନ୍ନ ଯେଉଁ ଛକ ରହିଛି ସେଗୁଡ଼ିକରେ ଚେକିଂ କରାଯିବା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ କହିଛି ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। କାରଣ ଜିଲ୍ଲାରେ ଯେଉଁଭଳି ଭାବେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ହେବା ଲାଗିଛି, ଗୋଟେ ପଟେ ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦି କହିବା ନିହାତି ଭାବରେ ଯଦି ଅନେକ ଲୋକ ଅମାନିଆ ଅଛନ୍ତି, ସେମାନେ ନିୟମ ମାନୁନାହାନ୍ତି, ଯାହାଫଳରେ କି ଆସୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କ ଗାଡ଼ିକୁ ଉଠାଇ ନିଆଯିବା ସହିତ ସେମାନେ ଜବତ କରାଯିବା ସହିତ ସେମାନଙ୍କ ମଧ୍ୟରୁ ମଧ୍ୟ ଫାଇନ ସଂଗ୍ରହ କରାଯାଉଛି। ତେବେ ଏହାପରେ ମଧ୍ୟ ଅନେକ ଅମାନିଆ ଅଛନ୍ତି, ସଚେତନ ହେଉନାହାନ୍ତି। ତେବେ ଯଦି କହିବା କିଭଳି ଭାବେ ଚେକିଂ ରହିଛି, କେଉଁ କେଉଁ ଲୋକଙ୍କୁ ଛଡ଼ାଯାଉଛି, ତାଙ୍କ ସହିତ ଆଲୋଚନା କରିବା ପୋଲିସ କର୍ମଚାରୀ କହିବେ କି ମ୍ୟାଡ଼ାମ, ଏଠି ଯୋଉ ଚେକିଂ କରାଯାଉଛି କେଉଁ କେଉଁ ଲୋକଙ୍କୁ ଯାତାୟାତ ପାଇଁ ଅନୁମତି ଦିଆଯାଉଛି, କାହାକୁ ଅଟକାଯାଉଛି?
ଇଏ ଏମର୍ଜେନ୍ସି ସେବା ଗୁଡ଼ିକ ଯେମିତି ଅଛି ଆମର ଗ୍ୟାସ୍ କି ଛଡ଼ାଯାଉଛି, ମେଡ଼ିସିନ ଯେଉଁମାନେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି କି କ'ଣ ତାଙ୍କୁ ପ୍ରେସକ୍ରିପସନ୍ ଇଏ କରାହେଇକି ସେମାନଙ୍କୁ ଛଡ଼ାଯାଉଛି। ଏମର୍ଜେନ୍ସି ଯେଉଁମାନେ ସେବା ଅଛି ସେମାନଙ୍କୁ ସମସ୍ତଙ୍କୁ ଛଡ଼ାଯାଉଛି। ଆଉ ଯିଏ ସବୁ ଏମିତି ଫାଙ୍କାରେ ସବୁ ବୁଲୁଛନ୍ତି ଇଏ କରୁଛନ୍ତି ତାଙ୍କୁ ଅଟକା ହେଉଛି ଆଉ ତାଙ୍କ ଗାଡ଼ିକୁ ସିଜ୍ କରାହେଉଛି। ସାର୍ ଅଛନ୍ତି ସେ ଭିତରେ, ସିଜ୍ କରୁଛନ୍ତି, ଗାଡ଼ିକୁ ଫାଇନ୍ କଟା ହେଉଛି। ଆଉ ହଁ, ମାନୁଛନ୍ତି, ବହୁତ ଲୋକ ମାନୁଛନ୍ତି।
ଲୋକ ମାନୁଛନ୍ତି?
କିଛି ଲୋକ କିଛି ଅମାନ୍ୟ ଅଛନ୍ତି ଯେଉଁମାନେ ମାନୁନାହାନ୍ତି, ସେମାନେ ମାନେ ସଟଡାଉନ୍ ହେଲା ପରେ ବି ସେମାନେ ବାହାରେ ବୁଲୁଛନ୍ତି, ସେଥିଲାଗି ସେମାନଙ୍କୁ ଫାଇନ୍ କଟା ହେଉଛି, ତାଙ୍କର ଗାଡ଼ିକୁ ରଖାହେଇଛି। ଆଉ
ନିହାତି ଭାବରେ ଯେଉଁଭଳି ଭାବରେ କହୁଥିଲେ, ଯେହେତୁ ଅନେକ ଲୋକ ଅମାନିଆ ରହିଛନ୍ତି, ବିଭିନ୍ନ ବାହାନା ଏବଂ ଆଳ ଦେଖାଇ ବଜାରରେ ବୁଲୁଛନ୍ତି, ଯାହାଫଳରେ ସେମାନଙ୍କ ଚିନ୍ତାର କାରଣ ପାଲଟିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ବାରମ୍ବାର ପୋଲିସ ନିକଟରୁ ପୋଲିସ ତାଙ୍କର ଗାଡ଼ି ଜବତ କରିବା ସହିତ ସେମାନଙ୍କଠୁ ଫାଇନ୍ ସଂଗ୍ରହ। ସେପଟେ ଯଦି କହିବା ଜିଲ୍ଲାର ସ୍ଥିତି କଥା କହିବା, ଦିନକୁ ଦିନ ପାଖାପାଖି ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାଫଳରେ କି ଚିନ୍ତା ବଢ଼ାଇଛି। ସେପଟେ ଯଦି କହିବା ଆଜି ମଧ୍ୟ 139 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଯେହେତୁ ଗତ 10ରୁ 12 ଦିନ ହେବ ପ୍ରତ୍ୟେକ ଦିନ ଶତାଧିକ ପଜିଟିଭ ଏକ କାରଣ ପାଲଟିଛି। ସେପଟେ ଯଦି କହିବା, ଅନେକ ଯେଉଁ ରହିଛି ଗାଁ ହେଉଛି ଏବଂ ସହର ଗୁଡ଼ିକ ରହିଛି, ଅନେକ ଅମାନିଆ ଲୋକମାନେ ନିୟମ ମାନୁନାହାନ୍ତି, ଯାହାଫଳରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଯଦି କହିବା, ଅନେକ ଲୋକ ମଧ୍ୟ ବାହାର ରାଜ୍ୟରୁ ହେଉଥିବ ଏବଂ ଅନ୍ୟ ଜାଗାରୁ ଆସୁଛନ୍ତି ଏବଂ ସେମାନେ ଯେଉଁ ରହିଛି କୋଭିଡ କଟକଣା ଯେଉଁ ରହିଛି, ସଙ୍ଗରୋଧ ରହିବା କଥା, ଅନେକ ମଧ୍ୟ ରହୁନାହାନ୍ତି।
ଅନେକ ରହୁନାହାନ୍ତି, ଅନେକ ଅମାନିଆ ରହିଛନ୍ତି, ଯୋଉଥିପାଇଁ କି କୈଳାସ ସବୁଆଡେ ସଂକ୍ରମଣ ବଢୁଛି, ଯାହାକି ବର୍ତ୍ତମାନ ଚିନ୍ତାଜନକ ସ୍ଥିତି।
ଏ ନେଇ ମଧ୍ୟ ଅଭିଯୋଗ।
କାରଣ 14 ଦିନିଆ ଲକଡାଉନ, କିନ୍ତୁ କଟକଣା କାମ କରୁନାହିଁ, ସଂକ୍ରମଣ ବଢୁଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଏପଟେ ବଲାଙ୍ଗୀର ଜିଲ୍ଲାରେ ବି ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ କଡ଼ାକଡ଼ି। ସକାଳୁ ଗାଡ଼ି ମୋଟର ଚଳାଚଳ ସବୁ ବନ୍ଦ। ସହରରେ ପୋଲିସ ମାରୁଛି ପଇଁତରା। ବିନା କାରଣରେ ଘରୁ ବାହାରି ପଦାରେ ବୁଲୁଥିବା ଲୋକଙ୍କଠୁ ଜୋରିମାନା ଆଦାୟ କରୁଛି ପୋଲିସ। ବଲାଙ୍ଗୀରରୁ ଅଛନ୍ତି ଚନ୍ଦ୍ରଭାନୁ ମଲୁଣା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଚନ୍ଦ୍ରଭାନୁ, ଲକଡାଉନ ପରେ ପରେ ସପ୍ତାହାନ୍ତ ସଟଡାଉନ, କିନ୍ତୁ ଅମାନିଆ ବୁଲୁଛନ୍ତି ବିଭିନ୍ନ ଆଳ ଦେଖାଇ। କେମିତି ରହିଛି ବଲାଙ୍ଗୀରରେ ଚିତ୍ର?
ଦେଖନ୍ତୁ, ଇଏ ହେଉଛି ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର କଚେରୀ ଛକରେ, ଯେଉଁଠି ଆପଣଙ୍କୁ ଦେଖେଇବି ଯେ ଅତି ଜରୁରୀ ଯେଉଁମାନେ ଅଛନ୍ତି ସେମାନେ ବାହାରିଛନ୍ତି। ଜରୁରୀ ସେବା ହିଁ ରାସ୍ତାରେ ବୁଲୁଥିବାର ଆପଣଙ୍କୁ ଦେଖେଇବି। ଯଦି କହିବା ପୋଲିସର କାର୍ଯ୍ୟାନୁଷ୍ଠାନର କଥା କହିବା, ଦିନର ପ୍ରଥମାର୍ଦ୍ଧରେ ପୋଲିସ କିଛିଟା କୋହଳ ରଖୁଛି, କାରଣ ଲୋକେ ନିହାତି ଜରୁରୀ ଥିବା ହସ୍ପିଟାଲ କାମ ଥିବା ଏବଂ ବିଭିନ୍ନ କାମ ଦେଖାଇ ସେମାନେ ଆସୁଛନ୍ତି। କିନ୍ତୁ ଦ୍ୱିତୀୟ ଅର୍ଦ୍ଧରେ ପୋଲିସ ଜୋରିମାନା ଆଦାୟ କରୁଛି, ଯାହା 8 ଦିନର ଯଦି ଆମେ କହିବା 17 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହେଇଛି, ଯେଉଁମାନେ ଅମାନିଆ ହେଉଛନ୍ତି ବା ମାସ୍କ ପିନ୍ଧି ନାହାନ୍ତି ବା ସାମାଜିକ ଦୂରତା କରୁନାହାନ୍ତି। ଏଭଳି କି ଔଷଧ ଦୋକାନ ଗୁଡ଼ିକ ମଧ୍ୟ ସେମାନଙ୍କ ଠାରୁ ଜୋରିମାନା ଆଦାୟ ହେଉଛି। ଇଏ ଚିତ୍ର ହିଁ ବୟାନ କରୁଛି ଯେ ଏଠି ଅମାନିଆ ମଧ୍ୟ ସେତେଟା କରୁଛନ୍ତି। ୟା ସହିତ ମୁଁ କହେ, ବଲାଙ୍ଗୀର ଜିଲ୍ଲାର ଯେଉଁ କରୋନା ଗ୍ରାଫ ଥିଲା, ପଶ୍ଚିମ ଓଡ଼ିଶାର ଯେଉଁ 10ଟି ଜିଲ୍ଲାକୁ ସରକାର ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱ ଦେଇଥିଲେ, ବର୍ତ୍ତମାନ ଗ୍ରାଫଟି ଫ୍ଲାଟ୍ ଅଛି। ଯଦିଓ କରୋନାରେ ଏତେଟା ଉଚ୍ଚ ଇଏ ନାହିଁ, କିନ୍ତୁ ସେ ଡାଉନୱାର୍ଡ ବା ତଳମୁହାଁ ହେଇନାହିଁ। ବର୍ତ୍ତମାନ ବି ଆହୁରି ଶକ୍ତି କାର୍ଯ୍ୟାନୁଷ୍ଠାନ ଦରକାର ପଡୁଛି। ବର୍ତ୍ତମାନ ଦିନ 11ଟା ପରେ ଦେଖନ୍ତୁ ଆପଣ, ରାସ୍ତାଘାଟ ସୁନସାନ, ଦୋକାନ ବଜାର ପୁରାପୁରି ବନ୍ଦ, କାଁ ଭାଁ ଲୋକ ବାହାରୁଛନ୍ତି। ପୋଲିସ ବିଭିନ୍ନ ଛକରେ ଅଛି, ଅମାନିଆଙ୍କ ଠାରୁ ସେମାନଙ୍କର ନିର୍ଦ୍ଦିଷ୍ଟ କାରଣ ପଚାରୁଛି ଏବଂ ଯେଉଁମାନଙ୍କ ଠାରୁ କାରଣ ମିଳୁନାହିଁ ସେମାନଙ୍କୁ ଯିବାକୁ ମଧ୍ୟ ଅନୁମତି ଦିଆଯାଉ ନାହିଁ। ସତୀ।
ସେମାନଙ୍କୁ ଅନୁମତି ଦିଆଯାଉନି। ଏ ଭିତରେ ଯଦି ଦେଖିବା ବଲାଙ୍ଗୀର ସଂକ୍ରମଣ କଥା ଦେଖିବା, ଯଦିଓ ଆମେ କହିପାରିବା ଗୋଟେ ପ୍ରକାର ନିୟନ୍ତ୍ରଣରେ ରହୁଛି ବିଭିନ୍ନ ସ୍ଥାନରେ, କିନ୍ତୁ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଅନ୍ୟ ଜିଲ୍ଲା କଥା କୁହନ୍ତୁ, ଯୋଉଠି ବଢୁଛି ସଂକ୍ରମିତଙ୍କ ସଂଖ୍ୟା, ତାକୁ ନେଇ ବର୍ତ୍ତମାନ ଆମେ କହିପାରିବା ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଉଛି, ଲୋକମାନଙ୍କର କଣ କହିବା କଥା?
ହ୍ୟାଲୋ।
ଚନ୍ଦ୍ରଭାନୁ ମୁରଣା ଅଧିକ ଆଲୋଚନା କରୁଥିଲେ ବଲାଙ୍ଗୀରରୁ ଆମ ସହିତ। ବଲାଙ୍ଗୀରରେ ଆଜି 401 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ନିୟନ୍ତ୍ରଣକୁ ଆସୁନାହିଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ, କିନ୍ତୁ ତା ସତ୍ତ୍ୱେ ବି ସଜାଗ ରହୁଛନ୍ତି ସମସ୍ତେ। ପୋଲିସ ପ୍ରଶାସନ ତରଫରୁ ସମସ୍ତେ କଡ଼ା ଚେକିଂ କରୁଛନ୍ତି ଏବଂ ବଲାଙ୍ଗୀରରେ ଯାହା ଆପଣ ଚିତ୍ର ଦେଖୁଥିଲେ, ଲୋକମାନେ ଆବଶ୍ୟକ ନଥିଲେ ଘରୁ ବାହାରୁ ନାହାନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କିଭଳି ରହିଛି ସେଠାରେ ସପ୍ତାହାନ୍ତ ସଟଡାଉନ।